ଓଡ଼ିଆ ଭାଷାରେ କଥା ହେଇପାରନ୍ତି? କେହି ନାହାନ୍ତି। ଏତେ ବଡ଼ ଦୁନିଆରେ ମୋ କଥା ବୁଝିବାକୁ କେହି ନାହାନ୍ତି, କହିବାକୁ ବି କେହି ନାହାନ୍ତି।
ବହୁ ଚର୍ଚ୍ଚିତ ନାଟକ ଓଡ଼ିଆ ଦାସ ପାରମ୍ପରିକ ନାଟକଠାରୁ ଭିନ୍ନ।
ଅନନ୍ତା,
200 ବର୍ଷ ପରର କାହାଣୀକୁ ନେଇ ଗତିଶୀଳ। ଓଡ଼ିଆ ଭାଷାର ବର୍ତ୍ତମାନର ସ୍ଥିତିକୁ ନେଇ ହୋଇଛି ଭବିଷ୍ୟତର ପରିକଳ୍ପନା।
ମୋର ମରିବାକୁ ଆହୁରି କିଛି ସମୟ ବାକି ଅଛି। ତମେ ଜାଣିଛ, ସେ ହତ୍ୟାକାରୀ ଇଂରେଜୀ ଭାଷାଟା ମୋ ସାମ୍ନାକୁ ଆସିଲେ
200 ବର୍ଷ ପରେ କେମିତି ଥିବ ଓଡ଼ିଶା, କେମିତି ଥିବ ଓଡ଼ିଆ ଭାଷାର ଅସ୍ତିତ୍ୱ, ଏସବୁ ପ୍ରଶ୍ନର ଉତ୍ତର ରହିଛି ନାଟକରେ। ଓଡ଼ିଆ ଦାସ କାହାଣୀର ମୁଖ୍ୟ ଚରିତ୍ର ଓ ନାଟକର ନାୟକ
ମୋ ଓଡ଼ିଆ ଭାଷା ମହାଅଗ୍ନି।
ଯିଏ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଏକା ଏକା, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ମନପ୍ରାଣକୁ ଆନ୍ଦୋଳିତ କରିଦେଇଛି।
ଆମେ ଯଦି ଆମ ମାଟି, ପାଣି, ପବନକୁ ଭଲ ନ ପାଇବା, ଆମ ଭାଷାକୁ ମନେ ନ ପକାଇବା, ଆମ ମା ବାପାଙ୍କୁ ଭୁଲିଯିବା, ଆମଠୁ ବଳି କୃତଘ୍ନ ଆଉ କିଏ ହେବ? ଭଗବାନ କରନ୍ତୁ କେହି କୃତଘ୍ନ ହୁଅନ୍ତୁ ଓଡ଼ିଶାରେ। ଓଡ଼ିଶା ଭାଷା, ଓଡ଼ିଆ ଭାଷା ବଞ୍ଚୁ, ସମସ୍ତେ ବହି କିଣନ୍ତୁ, ବହି ପଢ଼ନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ଏ ମାଟିକି ଭଲ ପାଆନ୍ତୁ।
ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଓଡ଼ିଆ ଭାଷା ପାଇଁ ଗୋଟେ ସଂଘର୍ଷ। ମୁଁ ବି ଚାହୁଁଛି ଏମିତି ନାଟକ ହଉ, ବହୁତ ଭଲ ଲାଗିଲା, ଆଗକୁ ବି ଏମିତି ଚାଲୁ। ହଁ, ଭିନ୍ନତା ଅଛି। ଆହେ ନୀଳ ଶୈଳ ୟାଠୁ ବି ବହୁତ ବଢ଼ିଆ ହେଇଥିଲା। ମୁଁ ବି ଭାବୁଛି ଆଗକୁ ଏମିତି ଚାଲୁ, ଆମେ ଆସୁ ଏମିତି ଦେଖିବା। ଆଉ ଫିଲ୍ମ ଅପେକ୍ଷା ଇଏ ବହୁତ ଭଲ ଲାଗୁଛି।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ନାଟକ ଓଡ଼ିଆ ଦାସ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ପ୍ରବଳ ଉତ୍ସାହ। 2 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ନାଟକର ନାୟକ ଓଡ଼ିଆ ଦାସ।
ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯୋଉ ବରପୁତ୍ରମାନେ ଲଢ଼େଇ କରି ଜିତିଥିଲେ, ସେମାନଙ୍କ ତ୍ୟାଗର କଥା। ସେଇମାନଙ୍କ ସଂଗ୍ରାମ ପାଇଁ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ହେଲା।
ପ୍ରେକ୍ଷାଳୟରୁ ଫେରିବା ପରେ ଓଡ଼ିଆ ଭାଷାକୁ ନେଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଦର୍ଶକ। ଭାଷାର ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ ପ୍ରତ୍ୟେକ ଜଣେ ଜଣେ ଓଡ଼ିଆ ଦାସ ହେବା ପାଇଁ ସଂକଳ୍ପ ନେଇ ଫେରିଛନ୍ତି।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାନେ ଓଡ଼ିଆ ଭାଷା ଉପରେ ଏତେ ଗୁରୁତ୍ୱ ଦିଆହେଇଛି, ମାନେ ସେଇଟା ଆଜିକାଲି ଲୋକମାନେ ଭୁଲିଗଲେଣି ସେଇ ସବୁ ନା, ତେଣୁ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଚାହୁଁଛି ଲୋକମାନେ ବି ସେମିତି ହେବା ପାଇଁ, ସେମିତି ହୁଅନ୍ତୁ।
ବାକି ମ୍ୟାଡ଼ାମ, ମଞ୍ଚସ୍ଥ ନାଟକ ଗୋଟେ ଆଜିକାଲି ଦୁନିଆରେ ଟିକେ କମିଗଲାଣି
ହଁ। ହଁ, କିନ୍ତୁ ସେଇଟା ତ ଆହୁରି ଭଲ ଲାଗିଲା, ମାନେ ଏତେ ଭଲ ହେଇଛି। ଆଉ ଗୋଟେ ନାଟକ ଆମେ ଏମିତି ଦେଖିପାରିଲୁ ଯେ ଆମେ ବହୁତ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ସେଇଟା ପାଇଁ।
ବହୁତ ଭଲ ଲାଗିଲା ଦେଖିକି। ଆଉ ଆମର ସ୍ପେଶାଲି ଆମ ୟଙ୍ଗ ଜେନେରେସନ୍ ମାନେ ନିଶ୍ଚିନ୍ତ ଭାବେ ଦେଖିବା କଥା ଆସିକି। ବହୁତ ଶିଖିବା ଜିନିଷ ବହୁତ ଅଛି। ଆମ ଓଡ଼ିଆର କଲଚର, ଲାଙ୍ଗୁଏଜ କେମିତି ବଞ୍ଚେଇ ରଖିବା ବି ବହୁତ ବହୁତ ଭଲ ଶୋ ଥିଲା। ବହୁତ ଭଲ ଲାଗିଲା ଦେଖିକି।
ଆଚ୍ଛା, ଆଉ ତମ ସାଙ୍ଗସାଥି ଇଏ ମାନେ ଏସବୁ ଓଡ଼ିଆ ଦାସ ଦେଖିବା ଦରକାର।
ନିଶ୍ଚିନ୍ତ ଭାବେ।
ଭବିଷ୍ୟତର ପରିକଳ୍ପନା ଯେତେବେଳେ ବର୍ତ୍ତମାନକୁ ପ୍ରଭାବିତ କରେ, ସେତେବେଳେ ସାର୍ଥକ ହୋଇଥାଏ ସୃଷ୍ଟି। ସେପରି ସଫଳତା ହାସଲ କରିଛି ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଏହି କୃତି। ଦର୍ପ ନାରାୟଣ ସେଠୀଙ୍କ ବଳିଷ୍ଠ ନିର୍ଦ୍ଦେଶନା ଏବଂ ରବି ନାରାୟଣ, ମମତା, ମନୋଜ, ବିଶ୍ୱରଞ୍ଜନ, ରାଜଲକ୍ଷ୍ମୀ, ରାଜେଶଙ୍କ ଭଳି କଳାକାରଙ୍କ ଅଭିନୟ ନାଟକକୁ ଆହୁରି ଜୀବନ୍ତ କରିଦେଇଛି। ନାଟକରେ ଯେଉଁ ବାର୍ତ୍ତା ଦିଆଯାଇଛି, ତାହା ପ୍ରତ୍ୟେକ ଓଡ଼ିଆଙ୍କୁ ଭବିଷ୍ୟତ ପାଇଁ ସତର୍କ କରାଇବ, ସଚେତନ ବି କରାଇବ।
ଓଡ଼ିଆ ଦାସ ନାଟକ ଏତେ ଲୋକଙ୍କ ମନକୁ ଛୁଇଁ ପାରିଛି, ବହୁତ ବହୁତ ଖୁସି ଲାଗୁଛି। କାରଣ ଆମେ ଯେତେବେଳେ ଏ ନାଟକଟି ପ୍ରସ୍ତୁତ କରୁଥିଲୁ, ଆମ ମନରେ ଟିକେ ଆଶଙ୍କା ଥିଲା ଯେ କେମିତି ଗ୍ରହଣ କରିବେ ଏଭଳି ଏକ ଥିମ୍କୁ ଦର୍ଶକମାନେ, କିନ୍ତୁ ବହୁତ ଭଲ ପାଇବା ମିଳିଛି ଏବଂ ଯେଉଁମାନେ ଦେଖିପାରିନାହାନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ଚେଷ୍ଟା କରିବୁ ପୁଣି ଥରେ ନାଟକଟିକୁ ମଞ୍ଚସ୍ଥ କରିବା ପାଇଁ।
ଆମେ ସ୍ୱପ୍ନରେ ଯାହା ଦେଖୁ ସବୁ ସତ ହୁଏ ନାହିଁ, କିନ୍ତୁ ଆଗକୁ ଘଟିବାକୁ ଥିବା ନିଷ୍ଠୁର ସତ୍ୟ ଘଟଣା କେବେ କେବେ ଅଜାଣତରେ ଆମ ସ୍ୱପ୍ନରେ ଚାଲିଆସେ।
ରେଡିଓ ଚକୋଲେଟ୍ ପ୍ରଡକ୍ସନର ଏହା ହେଉଛି ଦ୍ୱିତୀୟ ପ୍ରୟାସ। ଏହା ପୂର୍ବରୁ ମଞ୍ଚ ନାଟକ ଜଗତରେ ବିପ୍ଳବ ଆଣିଦେଇଛି ଆହେ ନୀଳଶୈଳ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ପାଇଁ ଏହି ଜାତି କିପରି ବଳିଦାନ ଦେଇଥିଲା, ତାକୁ ନେଇ ଗତି କରିଥିଲା ଆହେ ନୀଳ ଶୈଳର କାହାଣୀ। ଦ୍ୱିତୀୟ ନାଟକ ଓଡ଼ିଆ ଦାସ ମଧ୍ୟ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଭିତ୍ତିଭୂମି ପକାଇବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।